ବନ୍ଦଇ ଶ୍ରୀ ଜଗନ୍ନାଥ କମଳା ଦେବୀଙ୍କ ସଙ୍ଗାତ। ନମସ୍କାର, ମୁଁ ରୁଦ୍ରବନ। ଆମେ ଆସି ପହଞ୍ଚିଛୁ ପହଙ୍ଗାର ଢିଅ ସାହିରେ। ଆପଣ ଦେଖୁଥିବେ ଯେ ଏବେ ଭାଦ୍ରବ ମାସ, ତପୋଇଙ୍କ ପୂଜା, ଯାହାକୁ କୁହନ୍ତି ଭାଲୁକୁଣି ଓଷା, ମା ମଙ୍ଗଳାଙ୍କ ଓଷା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ସାରା ଓଡ଼ିଶା ପୁରପଲ୍ଲୀରେ ଗାଁରେ ମା ଭଉଣୀମାନେ ପୂଜା କରନ୍ତି। କିଏ ଭାଇ ପାଇଁ ପୂଜା କରେ, କିଏ ବାପା ପାଇଁ ପୂଜା କରେ, ସମସ୍ତଙ୍କ ମଙ୍ଗଳ କରିବା ପାଇଁ ଏ ପୂଜାଟି ହୁଏ। ଆସନ୍ତୁ ଦେଖିବା, ଏ ଗାଁରେ ଏତେ ଭିଡ଼, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ଛୋଟ ପିଲାମାନେ କେମିତି ଭାଲୁକୁଣି ପୂଜା କରୁଛନ୍ତି। ମାନେ ଆମର ତପୋଇ ପୂଜା, ଯାହାକୁ ଆମେ କହୁଛୁ ଖୁଦୁରୁକୁଣି। ଖୁଦୁରୁକୁଣି ପୂଜା କେମିତି ହେଉଛି ଆମେ ଦେଖିବା ଏବଂ ଏ ଭିଡ଼ିଓରେ ଦେଖିବା। ସମସ୍ତଙ୍କର କଥା ଟିକେ ଆମେ ତାଙ୍କ ସହିତ ଟିକେ କଥା ହେବା। ମୁଁ ଏବେ ଆମର କ୍ୟାମେରାମ୍ୟାନ୍ ସୁବ୍ରଜିତଙ୍କୁ କହିବି କ୍ୟାମେରାକୁ ଟିକେ ବୁଲେଇ ନେବେ ଆଗକୁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ, କୁଟୁମ୍ବ ହୋଇବ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ଅଛନ୍ତି। ତାହାଙ୍କ ଗର୍ଭରୁ ଶମ୍ଭୁ
ଅଧିକ ନୁହେଁ ଊଣା।
ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ, ମନ୍ତ୍ରୀ ଯାଦବ ତିନି ଜଣ। ସୁବେଣ ପରଜା ପାଳନ୍ତି,
ବଳିଷ୍ଠ ଦୁର୍ବଳ ଅଛନ୍ତି।
ସବୁରି ଘରେ ସୁଧ ସୁନା, ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ, ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି, ମେଦିନୀ ଭାଗ ନାଶ କରି। ତହିଁ ବିଜୟ ଯଦୁବଂଶ, ତହିଁ କି କିଶ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତାନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦ ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ପୁଣି ଯୋଡ଼ି ବେନି କର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜ ହୁଏ, ହୋଇଏ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର, ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା, ଝିଅଙ୍କୁ ପାଳି ସିଂହ ବଳା। ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୋଇ ମତେ ଦବା, ଅସ୍ତୁ ବୋଇଲେ ତାକୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ, ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନୀ ମଙ୍ଗଳା, ବାଳିକା ମାନଙ୍କର ଲୀଳା। ଏଥୁ ଆଶ୍ରା ହେଲେ ହରି, ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେତେ ବିଧି ଅଛି, ଆମେ ତା ନ କରିବା ନାସ୍ତି। ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ତୋଷ ହେଲେ, ଆଶ୍ରମେ ପ୍ରବେଶ ହୋଇଲ।
ବିବିଧ ବନେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତ୍କାଳ। ଲିପିଣ ମୁରୁଜ ପାଡ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଉପାଧିମାନ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଧରି ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟ। ଯେତେ ଓଷାର ଯେ ବିଧି, କେତେକ ଦ୍ରବ୍ୟ ହେଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟା ଯେ ମଧୁମତୀ ଭାମା, ରୁକ୍ମିଣୀ ଲୀଳା ସତ୍ୟଭାମା। ସେ ଲୀଳା ମାଳା ଯୋ ଦୁଲଣା, ସୁକେଶୀ ଚଞ୍ଚଳା ଖଞ୍ଜନା। ମରୁଆ ସେବତୀ କୁଙ୍କୁମ, ଲଳିତା ତୁଳସୀ ଉତ୍ତମ। ପଦ୍ମା ସେ ସେବତୀ ପାର୍ବତୀ, ବିମଳା ମଦନା ମାଳତୀ। କପୋତୀ ହଂସ ଯେ ସୁମେଧା, ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣୀ, କେ କାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ, ବସିଲେ ସବୁ ନାରୀ ଘେନି। ବୃଦ୍ଧା ବାଳିକା ଯୁବା ନାରୀ, ବସିଲେ ମଙ୍ଗଳା ସୁମରି। ହୟ ଗୋ ଜୟ ଗୋ ମଙ୍ଗଳା, ଉଦ୍ଧାର ବୁଡ଼ିବାର ବେଳା। ଜୟ ତୁ ମଙ୍ଗଳା ଉତ୍ତମ, ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ, ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାର ବୁଡ଼ିବାର ବେଳା। ହସ୍ତ ଯୋଡ଼ିଣ ସର୍ବନାରୀ, ବାସ ସମସ୍ତେ ହୃଦୟ ଧରି। ଏଥି ଉତାରୁ ଚକ୍ରବର୍ତ୍ତୀ ଶାଶୁଙ୍କ ବଚନ ବୋଲନ୍ତି। କହ ଏ ଓଷା ବିଧି କଥା, ପୂର୍ବ ହୁଁ ଯେମନ୍ତ ବ୍ୟବସ୍ଥା। ବଧୂ ବଚନେ କରି ଦୟା, କହନ୍ତି ବସୁଦେବ ପ୍ରିୟା। ସମସ୍ତେ ଶାନ୍ତ କରି ମନ, ଶୁଣ ଏ ଓଷାର।
ସାଗର।
ପକ୍ଷେ ଦୀପ ସୁଧ ନୀର, ବେଡ଼ିଛି ବଳୟ ଆକାର। ଦଧି ସମୁଦ୍ରେ ବୀର ଦୀପେ, ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ, ବେଡ଼ିଛି ଚାରି ପାରୁସରେ। ରତ୍ନ ଦୀପରେ ସିନ୍ଧୁଗଣ, ବେଡ଼ିଛି ଯେ ସନକ ପୁଣ। ଦୀପଙ୍କ ମଧ୍ୟ ଅସ୍ତଗିରି, ବେଡ଼ିଛି ମେରୁକୁ ଆବୋରି। ଗିରିକି କେତେ ହେ ଅନ୍ତର, ଅଛଇ ଏକ ଦୀପାନ୍ତର। ତହିଁରେ ରାଜା ତାଳଧ୍ୱଜ, ବହୁତ ଆୟତନ ରାଜ୍ୟ। ସମସ୍ତ ଘର ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପତିବ୍ରତା, ନିଯୋଗ କଲ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ପାରଳା ପାଳେ ପୁତ୍ର ଜାଣି, ଗୁହାରି ରଚକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋଇତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି